କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ଭୟ ବି ବଢ଼ିଛି। ଏହାରି ଭିତରେ ସରକାର କରୋନା ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ କରୋନା ପ୍ରମୁଖ ବା ସମ୍ମୁଖ ଯୋଦ୍ଧା, ବରିଷ୍ଠ ନାଗରିକ ଓ ବିଭିନ୍ନ ରୋଗରେ ପୀଡ଼ିତ ରୋଗୀଙ୍କୁ ଟିକା ଦିଆଯାଉଛି। ଗତ ଶନିବାର ସୁଦ୍ଧା 17,84,839 ଜଣ ଟିକା ନେଇଛନ୍ତି। ପ୍ରାୟ 20% ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯାଇଥିବାର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ।
ଜନସଂଖ୍ୟାର ଏଲ୍ଡରଲି ସିଟିଜେନ୍ସ ଯେତିକି ଅଛନ୍ତି, ତାର ପ୍ରାୟ 20% ଆମେ ଟୀକାକରଣ ବର୍ତ୍ତମାନ ତାକୁ କରିଛୁ ଏବଂ ଆମର ଟୀକାକରଣ କାର୍ଯ୍ୟକ୍ରମ ବି ଚାଲୁ ରହିଛି। ବର୍ତ୍ତମାନ ଭ୍ୟାକ୍ସିନ୍ ବି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ପଠାଇବେ ଆମକୁ। ଆସନ୍ତାକାଲି ଆମେ 3,70,720 ଡୋଜ୍ କୋଭିସିଲ୍ଡ ଟୀକା ପାଇବୁ। କୋଭାକ୍ସିନ୍ ଟୀକା ଆମ ପାଖରେ ପ୍ରଚୁର ପରିମାଣରେ ମହଜୁଦ ଅଛି, ଯେଉଁଟାକି ଆମର ଭୁବନେଶ୍ୱରରେ ଟୀକାକରଣ ଚାଲୁ ରହିଛି। କୋଭିସିଲ୍ଡ ଟୀକା ଯେହେତୁ ଆମର କମ୍ ଥିଲା, ଆସନ୍ତାକାଲି ଆସି ଆମ ପାଖରେ ପହଞ୍ଚିବ 3,70,720 ଡୋଜ୍। ତେଣୁ ଆମର ଟୀକାକରଣ କରିବାରେ କୌଣସି ଅସୁବିଧା ନାହିଁ, କଣ୍ଟିନ୍ୟୁଅସ୍ ଏଇଟା ଚାଲି ରହିବ। ଆମର ଆଡ଼ଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ୍, ଯେଉଁଟା ଆମର ପାର୍ଶ୍ୱ ପ୍ରତିକ୍ରିୟା, ତାହାର ବି କୌଣସି ସୂଚନା ଆମ ପାଖରେ ନାହିଁ। ତେଣୁକରି ଠିକ୍ଠାକ୍ ଭାବେ ଆମର ଚାଲିଛି ଟୀକାକରଣ।